ଓମ୍ ନମଃ ଶିବାୟ। ବର୍ତ୍ତମାନ ଆମେ ରେଡ଼ି ହେଇଗଲୁ ଆମେ ଯିବା ପାଇଁ, ମାନେ ଉଜ୍ଜୈନ ମହାକାଳେଶ୍ୱର, ମଧ୍ୟପ୍ରଦେଶରେ ଥିବା ଉଜ୍ଜୈନ ମହାକାଳେଶ୍ୱର ଆମେ ଯିବୁ ଆଜି ମାନେ।
ହ୍ୟାଲୋ, ହାଏ, ନମସ୍ତେ, ଓମ୍ ନମଃ ଶିବାୟ। ଆମେ ଏବେ ବାହାରିଲୁ ମହାକାଳେଶ୍ୱର ଉଜ୍ଜୟିନୀ। ଆପଣମାନେ ତ ଜାଣିଥିବେ, 12 ଜ୍ୟୋତିର୍ଲିଙ୍ଗରୁ ସେ ଅନ୍ୟତମ। ଆଉ ସେଠି ଗଲେ କଥାରେ ଅଛି, ସେଠିକି ଯିଏ ଯାଆନ୍ତି ସେ କେବେ ଖାଲି ହାତରେ ଫେରନ୍ତିନି। ସେଇଟା ତ ପର କଥା। ଘରୁ ଆସିଲାଣି ହେରି ମୋ ସାଙ୍ଗ ରୁମ୍କୁ। ଏବେ ଦେଖନ୍ତୁ, ମୋ ସାଙ୍ଗ ପୁରା ସଜାସଜି ଚାଲିଛି ତାର, ପୁରା ପ୍ରିପାରେସନ୍ ପୁରା ରେଡ଼ି। ମାନେ ଏମିତି ମୁଣ୍ଡ ଖରାପ ମୁଁ ଯେବେ ଦେଖନ୍ତୁ, ମୁଁ ଏବେ ଆପଣଙ୍କୁ ଦେଖାଉଛି। ଦେଖନ୍ତୁ, ଏଇ ଖଞ୍ଜା ଖଞ୍ଜି ଚାଲିଛି। ଆଉ କ'ଣ?
ବର୍ତ୍ତମାନ ଆମେ ଏଇ ମାନେ ମଠା ନେଇକି ଯାଉଛୁ ଆମେ ପିନ୍ଧିକି ଠାକୁର ଦର୍ଶନ କରିବା ପାଇଁ, ଯୋଉଟାକି ଆମେ ମାନେ ଯୋଉ ଆମର ଯେମିତିକି ମୁଁ ଆପଣଙ୍କୁ କ୍ଲିପ୍ ଦେବି। ସେଠି ଆମେ ପିନ୍ଧିଲା ବେଳେ, ପିନ୍ଧିବା ପରେ ଏଇଟା ଆମେ କାନ୍ଧରେ ପକେଇକି ଧୋତି ଟାଇପର ପିନ୍ଧିକି ଆମେ ଠାକୁର ମହାକାଳଙ୍କ ଦର୍ଶନ ନବୁ। ତ ଏଇଟା ଆମେ ଦେଖିପାରୁଥିବେ, ଏମିତିକି ସବୁ ପଡ଼ିଛି ଅଲରେଡ଼ି।
ଦେଖନ୍ତୁ, ଏଇଗୁଡ଼ା ସବୁ ଜିନିଷ।
ଆମର ତ ସଜବାଜ କିଛି ହେଇନି।
ନା, ଅମୁଲଟା ମୁଁ ଆଣିଛି କାହିଁକିନା ମୋତେ
ହଉ, ଆମର ଏବେ ସଜାସଜି କରିଦେବା। ସଜେଇ ଦେଲେ ପରେ ଆମେ ଯିବା ମାର୍କେଟ। ମୋର ଅଲରେଡ଼ି ଆଇରନ୍ କରିକି, ଏତେ କଷ୍ଟରେ ଆଇରନ୍ ଦେଇଥିଲି, ମୋର ଆଇରନ୍ ଫିଟିଗଲାଣି।
ଏଟା ଫିଟିନି, ସେଇ ଟାଇପ୍ର ଅଛି ତାକୁ। ହଁ, ବାଗା, ଜଷ୍ଟ ବାଗା ଦେବୁ।
ମାନେ ସଜେଇ ଦେଇକି ପୁଣି ଯିବା।
ଟିକେ କିଛି ଯଦି ପ୍ରୋବ୍ଲେମ୍ ହେଇଯାଉଛି, ମାନେ ଏତେ ମାନେ
ଏକ୍ସାଇଟମେଣ୍ଟ ଅଛି, ବଟ୍ ମୁଁ ଏପର୍ଯ୍ୟନ୍ତ ମୁଁ କାଲି ମୁଁ ଅଲରେଡ଼ି ପୁରା ଏତେ ସିରିୟସ୍ ହେଇଯାଇଥିଲି। କ'ଣ ପାଇଁ ନା ମୁଁ ଅଲରେଡ଼ି ମାନେ ଯୋଉ କହନ୍ତି ଭଗବାନଙ୍କର ଡୋରି ଲାଗିଲେ ଯେମିତି ବି ହେଲେ ବି ଯାଇପାରିବ, କିନ୍ତୁ ମୁଁ ଭାବିନଥିଲି ମୁଁ ଯାଇପାରିବି। କିନ୍ତୁ ମୁଁ ମାନେ ମୋ ପାଖରେ ସତ କଥା କହିବାକୁ ଗଲେ ମୋ ପରଦିନ ଗୋଟେ ମୋ ସାଥିରେ ଗୋଟେ ପୁରା ଆକ୍ସିଡେଣ୍ଟ ଟାଇପ୍ର ଗୋଟେ ହେଇଗଲା, ମାନେ ଯୋଉଟାକି ମୁଁ ପେମେଣ୍ଟ ରଖିଥିଲି ଯିବି ବୋଲି, କିନ୍ତୁ ମୋର ପେମେଣ୍ଟ କଟିଗଲା ଆକାଉଣ୍ଟରୁ। ତ ତାପରେ ମୁଁ ପୁରା ଆଶା ଛାଡ଼ି ଦେଇଥିଲି, ମୁଁ କ'ଣ କରିବି ବୋଲି ତାର ଟେନସନ୍ ହେଇଯାଇଥିଲି। ଯୋଉଟାକି କଥାରେ ଅଛି, ଯୋଉଟା ଡୋରି ଲାଗିବ ଯେମିତି ହେଲେ ତ ଯାଇପାରିବ। ବଟ୍ ମୁଁ ତଥାପି ଆଶା ଛାଡ଼ି ନଥିଲି। ତଥାପି ମୁଁ ଅଧା ଅଧି ଆଶା, ମୋର ଆଶା ବି ତୁଟି ଯାଇଥିଲା। ମୁଁ ଭାବିଥିଲି କ'ଣ ଟିକେଟ୍ କ୍ୟାନସଲ୍ ହବ, କିନ୍ତୁ ବାବାଙ୍କର ଏମିତି ଗୋଟେ ମହିମା। ତ ମୁଁ ଅଭି କହିବା ପରେ ଅଭି ମୋ ଏପର୍ଯ୍ୟନ୍ତ ବି ମାନେ ଏତେ ଏକ୍ସାଇଟମେଣ୍ଟ, ପଇସା ଯେତେବେଳେ ହେଇଗଲା, ମୁଁ ଏତେ ଏକ୍ସାଇଟମେଣ୍ଟ, ମାନେ ମୁଁ କହି ବି ପାରୁନି। ମୁଁ ଏତେ ଖୁସି, ମାନେ କାରଣ ମୁଁ ଯିବି ବୋଲି। ମୁଁ ବି ମଝିରେ ସେ ମୋତେ କହିବାକୁ ପୁରା ଦେଖିବ ଗେଟଅପ୍, ମାନେ ସେମାନେ ତ ପୁରା ରେଡ଼ି ହେଇଗଲେଣି। ଆମର ଅଟୋ ବି ବାହାରକୁ ଆସିଲାଣି ହେରି। ଆମର ସବୁ ପ୍ୟାକିଂ ଏମିତି ହେଇକି ଅଛି। ଆମେ ବି ଚାଲି ହଁ।
ପ୍ୟାଣ୍ଟଟା କ'ଣ କଲୁ? ଜୋତା କ'ଣ କଲୁ?
ପ୍ୟାଣ୍ଟଟା ଥୋଇଛି।
ହଁ।
କୋଉଟା ପ୍ୟାଣ୍ଟଟା? ସ୍ଲାକ୍ସ ପ୍ୟାଣ୍ଟଟା। ଆମର ଏଇଭଳିଆ ସବୁ ଜିନିଷ ସବୁ ଲୋଡ଼ ହେଇକି ଅଛି। ଆମେ ଚାଲିଲୁ। ବର୍ତ୍ତମାନ ଆମର ଏଇଭଳିଆ ସବୁ, ଆମେ ବର୍ତ୍ତମାନ ଅଟୋରେ ବସିବୁ। ଚାଲ, ମୋର ତ ବ୍ୟାଗ୍ ରେଡ଼ି। ଚାଲ ଯିବା ଆଉ ଯାଇକି ଦେଖିବା କ'ଣ ହେଉଛି କ'ଣ ନାହିଁ ସବୁ। ଆଉ କ'ଣ କରିବା, 2 ଘଣ୍ଟା ବସିବାନି ଆମେ ଜଲ୍ଦି। ଆଉ ଚଲ, ଆମେ ତ ଅଲରେଡ଼ି ଆସିଲୁଣି ଏଠି। ହଁ, ଆମର ସବୁ ଆସିଲୁଣି। ଆମେ ବି ଟିକେ ଏଇଠି ଆସିଲୁ ହେରି। ଆମେ ତ ଅଟୋ ବୁକିଂ କରିଦେଇଥିଲୁ, ମାନେ ଭାଇ ଆସିକି ବହୁତ ସମୟ ଲେଟ୍ ହେଲାଣି ଆମର। ଥିବ। ଚାଲ, ଯା ତମେ ଶୋଇବ। ବର୍ତ୍ତମାନ 12:30 ହେଲା, ହଁ, 12:30 ହେଲା। ଆମେ ଏଇଠୁ ବର୍ତ୍ତମାନ ବାହାରିଲୁ, ଆମେ ଯିବୁ ଆମ ଷ୍ଟେସନକୁ। ଷ୍ଟେସନକୁ ଗଲା ପରେ ଆମର ଟ୍ରେନ୍ ଅଛି, ଟ୍ରେନରେ ବସିକି ଆମେ ଯିବୁ। ଏବେ ଆମର ବସିବୁ। ଆପଣଙ୍କୁ ଟ୍ରେନରେ ବସିଲା ପରେ ଆପଣଙ୍କୁ ଦେଖାଉଛି। ଆମର ସିଟ୍ ତ ନେଇଯାଇଥିଲୁ, ତ ଆପଣଙ୍କୁ ସବୁ କିଛି ମୁଁ ଦେଖାଉଛି। ଆପଣ ଯାଉଛି ଏବେ ଦେଖିପାରୁଥିବେ। ନାଇଟ୍ ମାନେ ରାତିରେ ଏତେ ସବୁ ଚେକିଂ ଚାଲିଛି, ଯେଉଁଟା ମାନେ ରାତିରେ ମାନେ ଡ୍ରିଙ୍କ କରି ଗାଡ଼ି ଚଲାଇବା ପାଇଁ, ଯେଉଁମାନେ ଗାଡ଼ି ଚଲାଉଛନ୍ତି ଡ୍ରିଙ୍କ କରିକି, ତ ସେମାନଙ୍କ ପାଇଁ ରାତିରେ ଏଇଭଳିଆ ସବୁ କଡ଼ା ମାନେ ଚେକିଂ ଚାଲିଛି, ଯେଉଁଟାକି ମାନେ ସମସ୍ତଙ୍କୁ ଗାଡ଼ି ରଖିକି ବି ଚେକିଂ କରାଉଛନ୍ତି। ଆପଣମାନେ ଦେଖିପାରୁଥିବେ ଗାଡ଼ି ଏଇଭଳିଆ ଗହଳି ରହିଛି, ଯେଉଁଟାକି ମାନେ ଓମଫେଡ଼ ଛକରେ। ବର୍ତ୍ତମାନ ଏଇଠି ଦେଖିବେ ସବୁ ଜଗି ମାନେ ଚେକିଂ ଚାଲିଛି ଆମର ପୋଲିସ ମାନେ ଏଇପଟେ। ସବୁ ଗାଡ଼ି।
ତ ଅଲରେଡ଼ି ଆମେ ଟେକା ଟେକି କରିକି ନେଇକି ଯାଉଛୁ। ଆମେ ତ ଅଲରେଡ଼ି ମାନେ ଆମେ ଏଥର ଭିତରକୁ ଆମେ ଏଣ୍ଟ୍ରି କଲୁ। ଏଠିକି ଆମେ ଷ୍ଟେସନରେ ଆସିକି ପହଞ୍ଚିଗଲୁ। ମୁଁ ଆପଣମାନଙ୍କୁ ଦେଖାଉଛି ବ୍ୟାକ୍ କ୍ୟାମେରାରେ। ଟିକେଟ୍ ବାହାର କରିବା ନା ବାହାର କରିବା? ଏଠି ହଉ। ଆମେ ବର୍ତ୍ତମାନ ଏଠି ଷ୍ଟେସନ ଭିତରକୁ ଏଣ୍ଟ୍ରି କରୁଛୁ। ବର୍ତ୍ତମାନ ଦେଖିବା ଏଠି ଗହଳି କେମିତି ରହିଛନ୍ତି। ଆସିକି ପ୍ଲାଟଫର୍ମ ପହଞ୍ଚିଗଲୁ। କାନ୍ଦି।
ଯାତ୍ରୀମାନେ ଦୟାକରି ଧ୍ୟାନ ଦିଅନ୍ତୁ, ଗାଡ଼ି ନମ୍ବର 18477 ପୁରୀ ଲୋକନଗରୀ ଋଷିକେଶ ଉତ୍କଳ ଏକ୍ସପ୍ରେସ 3 ନମ୍ବର ପ୍ଲାଟଫର୍ମରେ।
ଆମର ଟ୍ରେନ୍ ଆସିବା ପରେ ହେଇଗଲାଣି। ଆମର ଯେମିତିକି ଦେଖିବା ଏଇ ଏରିଆରେ କେତେ ମାନେ ଗହଳି ହେଇଗଲାଣି, ମାନେ ଆମ ଟ୍ରେନ୍ ଲାଗିବା ପାଇଁ, ମାନେ ଟ୍ରେନ୍ ଲାଗିଲେ ଆମେ ଚଢ଼ିବା ପାଇଁ ଗହଳି ହେଇଗଲାଣି। ତ ଆପଣମାନେ ଦେଖିପାରୁଥିବେ, ମୁଁ ଆପଣମାନଙ୍କୁ ସବୁକିଛି ସେୟାର କରିବି। ତ ଆମେ ତ ଅଲରେଡ଼ି ଆମେ ଆସି 3 ନମ୍ବର ପ୍ଲାଟଫର୍ମରେ ଲାଗିଗଲୁଣି। ଆମ ଯାଇକି ଦେଖିବା ସ୍ଲିପର ସିଟ୍ କେଉଁଠି ଆମର ରହୁଛି, ତ ସେଠି ରହିବାକୁ ପଡ଼ିବ। ସେଠି ରହିଲାଠୁ ଆମେ ପୁଣି ଦେଖିବା କ'ଣ। ଚାଲ, ଏଇଠୁ ଆମର ସ୍ଲିପର ରହୁଛି ଏଠି। ଚାଲ, ମୁଁ ଦେଖାଉଛି। ଆମେ ମାନେ ଆମର ସିଟ୍ ନେଇଗଲୁ। ସିଟ୍ ନେବା ପରେ ଆମେ ମାନେ ସବୁ ଯିଏ ଯାହା ଜାଗାରେ ବସି ପଡ଼ିଲା। ବସିବା ପରେ ମାନେ ଯିଏ ଯାହା ଜାଗାରେ ଶୋଇବ ବି। ଆମେ ମାନେ ଆପଣମାନଙ୍କୁ ଦେଖେଇ ଦେଉଛୁ ଆମ ସିଟ୍ ନମ୍ବର କ'ଣ କ'ଣ ଅଛି। ମୁଁ ଆପଣଙ୍କୁ ତାପରେ ଏଇଟା ମୋର ଏପଟ ଇଏ ରହିଲା ଅଭିରାମ, ତା ସିଟ୍ ଏଇଟା। ଆଉ ଏପଟେ ତଳେ ଜଣେ ମୋର ଭାଇ, ଆଉ ଉପରେ ଜଣେ ଏଇଠି ଆମର ଭାଇ ଶୋଇ ପଡ଼ିଲେଣି। ଏମିତି ଆମେ ମାନେ ପାଞ୍ଚଟା ସିଟ୍ ଆମର ପୁରା ରେଡ଼ି ହେଇଯାଇଛି।
ବାହାର କରିବି।
କ'ଣଟା ବାହାର କରିବି? ପ୍ୟାଣ୍ଟ କାହିଁ ବାହାରିବ? ହଁ, ଓକେ, ଡନ୍।
ବାର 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 ବାହାର।
ଯଦି ଆପଣମାନଙ୍କୁ ଭିଡ଼ିଓଟି ଭଲ ଲାଗିଥାଏ, ଲାଇକ୍ କରିବେ, ସେୟାର କରିବେ, ଆମ ୟୁଟ୍ୟୁବ୍ ଚ୍ୟାନେଲ୍ ସବସ୍କ୍ରାଇବ୍ କରିବେ, ବେଲ୍ ଆଇକନ୍ ଅନ୍ କରିନେବେ। ରହିଲି, ଦେଖାବା ନେକ୍ସଟ। ଟାଟା, bye bye.